ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆସନ୍ତୁ ଦେଖି ପୋଇ ପତ୍ରର ବରା ମୁଁ କେମିତି ରେସିପିଟା ଆଜି କରୁଛି। ଦେଖନ୍ତୁ, ଏଥିରେ ମୁଁ ଅରୁଆ ଚାଉଳ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା 6-7 କୋଲା ଏମିତି ବତୁରେଇ ଦେଇଛି। ତ ଏଠି କିଛି କାଟିକି ରଖିନେଇଛି ପୋଇ ପତ୍ରକୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ହିଁ ମୁଁ କାଟି ନେଇଛି। ତ ଅରୁଆ ଚାଉଳକୁ 15ରୁ 20 ମିନିଟ୍ ମୁଁ ବତୁରେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ତାକୁ ବାଟି ନେବି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ସେଇଟାକୁ। ବେଶୀ ପାଣି କରିବେନି ଟୋଟାଲି, କାରଣ ପୋଇପତ୍ରକୁ ଧୋଇକିନି ମୁଁ ରଖିଛି। ସେ ଧୋଇବାରେ ହିଁ ଏଇଟା ବାଟିକି ତା ଦେହରେ ପକାଯିବ। ତ ଦେଖନ୍ତୁ, ମୁଁ ତା ଦେହରେ ହେଉଛି ପକାଇଦେଲି। ଏବେ ହଳଦୀ ଲୁଣ ପକାଇ ନେବି। ତା ଦେହର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଅଳ୍ପ ପକାଇ ନେବି। ତ ତାକୁ ସବୁ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କରିନେଲି। ଏଇଟା ବହୁତ ବଢ଼ିଆ ଲାଗେ ଆଉ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ତା'ର ବଢ଼ିଆ ଲାଗେ, ଟେଷ୍ଟ ଥାଏ ବହୁତ ବଢ଼ିଆ। ଆପଣମାନେ ଯଦି ଚାହିଁବେ, ଏମିତି ହିଁ ଘରେ ବନେଇକି ଖାଇବେ ଆଉ ଖାଲି ବି ଏମିତି ଖାଇଲେ ବହୁତ ଭଲ ଲାଗେ। ଆଉ ଏମିତି ଗୋଳେଇ ନେଲି। ତାପରେ ମୁଁ ଏଠି ଏମିତି କିଛି ସମୟ ଗୋଳେଇ ନେଇ ପୁରା ଭଲସେ ମିକ୍ସ କରିନେବି ପୁରା ତାକୁ। ତ ତାପରେ ମୁଁ ହେଉଛି ଏଠି ତାୱା ବସେଇ ନେଇଛି। ତ ମୋ ତାୱାଟା ମୋର ତାତି ଆସିଲାଣି। ତ ମୁଁ ସେଥିରେ କିଛି ତେଲ ହିଁ ପକାଇ ନେବି। ମୋର ଏଇଟା ହେଇଗଲା। ଏବେ ମୁଁ ସେଥିରେ ତାୱା, ଦେଖନ୍ତୁ, ଏଠି ତାୱା ବସେଇ ନେଇଛି, ସେଥିରେ କିଛି ତେଲ ହିଁ ଆଡ଼୍ କରିନେଉଛି। ଏଇଟା ବେଶୀ ତେଲ ବି ଦେବେନି, ଅଳ୍ପ ତେଲ ହିଁ ହେଇଯିବ। ଦେଖନ୍ତୁ, ମୋର ଏଇଟା ତେଲ ତାତିଗଲାଣି। ମୁଁ ଏଥିରେ ବରା ଗୁଡ଼ା ଗୋଲ ଗୋଲ କରିକି ପକାଇ ନେବି। ତ ମୁଁ ଏଟା ତିନିଟା ଛୋଟ ଛୋଟ କରିକି ହିଁ କରିଛି। ଏଇଟା ହିଁ ଛୋଟ ଛୋଟ ସାଇଜ୍ରେ କଲେ ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଥିରେ ତ ବେଶୀ କିଛି ୟୁଜ୍ କରିନାହିଁ ମୁଁ। ବାସ୍ ଟିକେ ଯଦି ଆପଣଙ୍କ ଇଚ୍ଛା ମୁତାବକ ରାଗ ଯେତେ କମ୍ ବେଶୀ କରିପାରିବେ। ମୁଁ ଏଥିରେ 6ଟା କଞ୍ଚା ଲଙ୍କା ହିଁ ପକାଇଛି। ଦେଖନ୍ତୁ, ମୋର ଏଇଟା ହେଇଗଲା ଅଧା। ମୁଁ ଏବେ ଉଲଟେଇ ନେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିତ ଭାବେ କମେଣ୍ଟରେ ମୋତେ ଜଣାଇବେ। ଏଇଟା କରିକି ଘରେ ବନେଇକି ଟ୍ରାଏ କରି ଖାଇବେ ଆଉ ବନେଇବେ। ଆଉ ଗୋଟେ ହଁ, ଚାଉଳ ଚୁନା, ଚାଉଳ ଜାଗାରେ ଚାଉଳର ଚୁନା ବି ଆପଣମାନେ ନେଇପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପିଠଉ ବରା।